ଯେ ଝିଅ ନ୍ୟାଚୁରାଲ ଡିଜାଷ୍ଟର ଆଗ ଧାଡ଼ିର ଝିଅ ଥାଏ, ସେମାନେ ସବୁ ଜିଦି ଝିଅ ଥାନ୍ତି।
ସୌମ୍ୟାଙ୍କ ମୃତ୍ୟୁର 13 ଦିନ ପରେ ମୁହଁ ଖୋଲିଲେ ସାଙ୍ଗ।
ସେଇ ଟାଇମରେ ସେ 300 ପିଲା କୋଉଠି ଥିଲେ?
କହିଲେ, ମତେ ମାସେ ପୂର୍ବରୁ ସବୁ କହିଥିଲା ସୌମ୍ୟା।
ଆଗ ଧାଡ଼ିର ଝିଅ ଥିଲା।
ଜଳୁଥିଲା ସୌମ୍ୟା, ୨ ଜଣ ଦେଖୁଥିଲେ, ଜଣେ ଢାଳୁଥିଲା ପେଟ୍ରୋଲ।
ଆଉ ସେଇ ପିଲାମାନେ ଏବେ ଆସି ଜଷ୍ଟିସ୍ ଜଷ୍ଟିସ୍ ଚିଲଉଛନ୍ତି କି ଆମ ପାଇଁ ଏସବୁ ଜିନିଷ ହେଇଛି।
ଏଫଏମ୍ କଲେଜ ଭିତରେ ଜଳିଗଲେ ସୌମ୍ୟାଶ୍ରୀ। ସାମ୍ନାକୁ ଆସିଲା ସିସିଟିଭି, ଧରାଇଦେଲା ତିନି ଛାତ୍ରୀଙ୍କ ଚେହେରା।
ଆଉ ମୋ ଏ ଦେହକୁ ମୁଁ ରାକ୍ଷସ ପାଖରେ ପ୍ରଦାନ କରିବା ହେତୁ ମୋ ବେଟର ହବ ମୁଁ ମୋ ନିଜକୁ ହିଁ ଜଳେଇ ନେବି ତାକୁ ଦାନ କରିବା ଅପେକ୍ଷା।
ଏବେ ସୌମ୍ୟାଙ୍କ ସାଙ୍ଗର ଅଡିଓ ହେଉଛି ଭାଇରାଲ। ହଁ ଦର୍ଶକ ବନ୍ଧୁ, ସୌମ୍ୟାଙ୍କ ମୃତ୍ୟୁରେ ବଡ଼ ବଡ଼ ଖୁଲାସା ଦିନକୁ ଦିନ ଖୋଲିବାରେ ଲାଗିଛି। କେତେବେଳେ ସୌମ୍ୟାଙ୍କ ସାଙ୍ଗ ମୁହଁ ଖୋଲୁଛନ୍ତି ତ ପୁଣି ଏବେ ସୌମ୍ୟାଙ୍କ ସାଙ୍ଗ ଅରବିନ୍ଦଙ୍କର ଅଡିଓ ହେଉଛି ଭାଇରାଲ। ମୃତ୍ୟୁର 13 ଦିନ ପରେ ମୁହଁ ଖୋଲିଛନ୍ତି ସୌମ୍ୟାଙ୍କ ସାଙ୍ଗ। କହିଛନ୍ତି କେମିତି ସୌମ୍ୟା କଲେଜ ଭିତରେ ଜଳିଗଲେ, ଆଉ ମାସେ ପୂର୍ବରୁ ମୋତେ ସବୁ କହୁଥିଲା।
ଯେତେବେଳେ ସୌମ୍ୟା ଫାର୍ଷ୍ଟ ଆପ୍ଲିକେସନ ଦେବା ପାଇଁ ଗଲା, ତା ସାଙ୍ଗରେ ଆମେ 15 ଜଣ ପିଲା ହିଁ କେବଳ ଥିଲେ, ଆଉ 300 ଜଣ ପିଲା ସେ ଏଚଓଡି ସାଙ୍ଗରେ ଥିଲେ। ସେ ଏଚଓଡି ପାଇଁ ଆପ୍ଲିକେସନ ଦେଇଥିଲେ କି ଆମ ସାର୍ ବହୁତ ଭଲ, ସେ ଝିଅର କ୍ୟାରେକ୍ଟର ଖରାପ। ତାପରେ ସୌମ୍ୟାର ବାଇଟ୍ ଆସିଥିଲା ନ୍ୟୁଜ୍ରେ କି ସୌମ୍ୟା କହିଥିଲା ମୋ ସାଙ୍ଗରେ ଏମିତି ଏମିତି ହେଉଛି। ସେଇ ଟାଇମରେ ସେ 300 ପିଲା କୋଉଠି ଥିଲେ? ସେ 300 ପିଲା ଯଦି ସୌମ୍ୟା ସାଙ୍ଗରେ ଠିଆ ହେଇଥାନ୍ତେ, ଏଚଓଡି ସାଙ୍ଗରେ ଠିଆ ହେଇନଥାନ୍ତେ, ତାହେଲେ ସୌମ୍ୟା ଆଜି ବଞ୍ଚିଥାନ୍ତା, ଆମ ପାଖରେ ଠିଆ ହେଇଥାନ୍ତା।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସୌମ୍ୟାଙ୍କ ସାଙ୍ଗ କହୁଥିଲେ କଲେଜ ଭିତରେ କେମିତି ଏଚଓଡି ଦେଉଥିଲେ ସୌମ୍ୟାଙ୍କୁ ନିର୍ଯାତନା, ଆଉ ସେ ନେଇ ପ୍ରିନ୍ସିପାଲଙ୍କୁ ମଧ୍ୟ ସୌମ୍ୟା ଜଣାଇଥିଲେ। ହେଲେ ବି ସୌମ୍ୟାଙ୍କ ସପୋର୍ଟରେ ମାତ୍ର 15 ଜଣ ଥିଲେ, କିନ୍ତୁ ଏଚଓଡିଙ୍କ ସପୋର୍ଟରେ 300 ପିଲା ଥିଲେ। କିନ୍ତୁ ସୌମ୍ୟାଙ୍କୁ ସପୋର୍ଟ କଲେନି, ଆଉ ପ୍ରିନ୍ସିପାଲ ବି ସୌମ୍ୟାଙ୍କ କଥା ନ ଶୁଣିବାରୁ ସୌମ୍ୟା ଶେଷରେ ବାଧ୍ୟ ହୋଇ ଏତେ ବଡ଼ ନିଷ୍ପତ୍ତି ନେଇଗଲେ। ସୌମ୍ୟାଙ୍କ ସାଙ୍ଗଙ୍କର ଏକ ଅଡିଓ ମଧ୍ୟ ସାମ୍ନାକୁ ଆସିଛି। ଅରବିନ୍ଦ, ଯିଏକି ସୌମ୍ୟାଙ୍କ ସାଙ୍ଗ ଆଉ ସବୁବେଳେ ୟୁଟ୍ୟୁବରେ ସୌମ୍ୟାଙ୍କ ସହ କରୁଥିଲେ ଭିଡିଓ ଆଉ ରିଲ୍ସ, ଯାହା ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି, ଆଉ ସେ ଭିଡିଓକୁ ସମସ୍ତେ ବେଶ ପ୍ରଶଂସା ମଧ୍ୟ କରୁଛନ୍ତି। ଟିକେ ଶୁଣି ନିଅନ୍ତୁ ସୌମ୍ୟାଙ୍କ ସାଙ୍ଗ ଅରବିନ୍ଦ କ'ଣ କହୁଛନ୍ତି।
ଝିଅ ହଉ କି ପୁରୁଷ ହଉ, କେହି ନିଜକୁ ମରିବା ପାଇଁ ଚାହାନ୍ତିନି। ମରିବା ପାଇଁ ଲୋକ ବାଧ୍ୟ କରିଦିଅନ୍ତି। ସେତିକି ମାନସିକ ସ୍ଥିତି ଯେଉଁଟା, ସେଟା ମରିବା ପାଇଁ ବାଧ୍ୟ କରିଦିଏ ଲୋକକୁ, ସୁସାଇଡ ପାଇଁ ନେଇଯାଏ। ସେତିକି ସେ ମାନସିକ ସ୍ତରରେ ସେ ଆଘାତ ପାଇଥିଲେ ଆଉ ସେ ମରିବା ପାଇଁ ଯାଆନ୍ତି। ପୁଅ ହଉ ଝିଅ ହଉ, କେହି ମରିବା ପାଇଁ କି ପସନ୍ଦ କରନ୍ତିନି। କି ମୁଁ ହୁଏ କି ଆପଣ ହୁଏ, କି ଆପଣଙ୍କୁ କିଏ ମାରିବା ପାଇଁ ଧମକ ଦବ କି ଆପଣଙ୍କୁ କହିବ କି ତୁ ମରିଯା, ଆମେ ଥୋଡ଼ି ନା ମାନିବା। ମୃତ୍ୟୁ ତ ସମସ୍ତଙ୍କୁ ପ୍ରେମ କରେ ମୃତ୍ୟୁ ତ। ସେଥିପାଇଁ ମୁଁ ତ କାହିଁ ଲାଗୁନି କି ସେ ମରିବା ପାଇଁ ବହୁତ ପସନ୍ଦ କରୁଥିବେ ଏ ବିଷୟକୁ ନେଇକି।
ତେବେ ଯେତେ କଷ୍ଟ ଥିଲେ ବି ସବୁବେଳେ ହସୁଥାଏ ସୌମ୍ୟା। ତାର ସେଇ ହସ ହସ ମୁହଁ ସବୁବେଳେ ଦେଖେ। ହେଲେ ଆଜିକୁ 13 ଦିନ ବିତିଗଲାଣି, ସୌମ୍ୟାକୁ ଆଉ ଦେଖିପାରୁନି କି ତା ସହ ରିଲ୍ସ କିମ୍ବା ୟୁଟ୍ୟୁବରେ ଭିଡିଓ ମଧ୍ୟ କରିପାରୁନି। ସମସ୍ତେ କିନ୍ତୁ ସୌମ୍ୟାକୁ ମିସ୍ କରୁଛନ୍ତି। ନିଜର କଷ୍ଟକୁ ଲୁଚାଇ ଦେଉଥିଲା ସୌମ୍ୟା। ଏଚଓଡି ସମୀର ସାର୍ଙ୍କ ନିର୍ଯାତନାକୁ ସହି ବଞ୍ଚି ଥାଉ ଥାଉ ପ୍ରତିଟି ମୁହୂର୍ତ୍ତରେ ମରୁଥିଲେ ସୌମ୍ୟା। ଆଉ ଶେଷରେ ପ୍ରିନ୍ସିପାଲଙ୍କୁ ସୌମ୍ୟା ସବୁ ଅଭିଯୋଗ ଶୁଣାଇଥିଲେ। ହେଲେ ବାଲେଶ୍ୱର ଏଫ୍ଏମ୍ କଲେଜର ପ୍ରିନ୍ସିପାଲ ସୌମ୍ୟାଙ୍କ ଅଭିଯୋଗକୁ ଶୁଣିନଥିଲେ। ଶେଷରେ ପ୍ରିନ୍ସିପାଲଙ୍କ ଚାମ୍ବର ସମ୍ମୁଖରେ ସୌମ୍ୟା ପେଟ୍ରୋଲ ଢାଳି ଲଗାଇଦେଲେ ନିଆଁ, ଯାହାଫଳରେ ହୁତୁ ହୁତୁ ହୋଇ ଜଳୁଥିଲେ ସୌମ୍ୟାଶ୍ରୀ। ଆଉ ଆପଣମାନେ ସିସିଟିଭିରେ ଟିକେ ଭଲ ଭାବେ ଦେଖନ୍ତୁ, ଦୁଇ ଛାତ୍ରୀ କେଉଁଭଳି ପ୍ରିନ୍ସିପାଲଙ୍କ ଚାମ୍ବର ସମ୍ମୁଖରେ ବସି ରହିଛନ୍ତି, ଆଉ ସେଇଠାରେ ହିଁ ପେଟ୍ରୋଲ ଢାଳି ସୌମ୍ୟା ଜଳୁଥିଲେ। କେଉଁଭଳି ହୁତୁ ହୁତୁ ହୋଇ ଜଳୁଥିଲେ, ସେ ଦୃଶ୍ୟକୁ ଦେଖି ଆପଣଙ୍କର ଲୋମମୂଳ ଟାଙ୍କୁରି ଉଠୁଥିବ। ହେଲେ ଏ ସାଙ୍ଗ ନା ଶତ୍ରୁ? ସୌମ୍ୟା ଜଳୁଥିଲେ, ଜଣେ ଭୟଭୀତ ହୋଇ ଦୌଡ଼ୁଥିଲେ, ଆଉ ଜଣେ ଛାତ୍ରୀ ଠିଆ ହୋଇ ସବୁ ଦୃଶ୍ୟକୁ ନିଜ ଆଖିରେ ଦେଖୁଥିଲେ। ତେବେ ସୌମ୍ୟା ଜଳୁଥିବା ବେଳେ କେମିତି ବା ହୃଦୟ ତରଳିଲାନି? ଖାଲି ଏତିକି ନୁହେଁ, ଏ ସାଙ୍ଗ କେଉଁଭଳି ପେଟ୍ରୋଲ ପମ୍ପକୁ ଯାଇ ବ୍ୟସ୍ତ ବ୍ୟସ୍ତରେ ସୌମ୍ୟା ପାଇଁ ପେଟ୍ରୋଲ ଆଣିଛି, ଯାହାର ଦୃଶ୍ୟ ସିସିଟିଭିରେ ମଧ୍ୟ କଏଦ ହୋଇଛି। ତେବେ ସୌମ୍ୟାଙ୍କ ପାଇଁ ପେଟ୍ରୋଲ ଆଣିଥିଲେ କଲେଜକୁ ନା ଆଉ କିଛି କାରଣ ରହିଥିଲା, ନା କଲେଜ ଭିତରେ କିଏ ସୌମ୍ୟାଙ୍କୁ ମାରିବାକୁ ଏମିତି ଯୋଜନା କରିଥିଲା? ଏତେ ବଡ଼ ପଦକ୍ଷେପ ନେଇଗଲେ ସୌମ୍ୟା। ଶରୀରରେ ଢାଳୁଥିଲେ ପେଟ୍ରୋଲ, କାହିଁକି ପାଖରେ ଥାଇ ବି ଅଟକାଇଲେନି ସାଙ୍ଗ? ଏବେ ସବୁ ସିସିଟିଭି ଭିଡିଓ ହିଁ ଖୋଲୁଛି। ସୌମ୍ୟା ମୃତ୍ୟୁର ବଡ଼ ଖୁଲାସା କରିଛନ୍ତି ସୌମ୍ୟାଙ୍କ ସାଙ୍ଗ ଅରବିନ୍ଦ। କଲେଜରେ କିଏ ଢାଳିଥିଲା ସୌମ୍ୟାଙ୍କ ଉପରେ ପେଟ୍ରୋଲ ଆଉ କିଏ ଲଗାଇଥିଲା ଡିଆସିନ୍, ସବୁ କିଛି କହି ପକାଇଛନ୍ତି। ନିଆଁ ଲଗାଇବା ବେଳେ ସବୁ ଦୃଶ୍ୟକୁ ଦେଖୁଛନ୍ତି ସୌମ୍ୟାଙ୍କ ଏଇ ଦୁଇ ସାଙ୍ଗ, ଯିଏକି ଝିଅ ହୋଇ ବି ତାଙ୍କ ହୃଦୟ ଏତେ କଠୋର। ହେଲେ ନିଜ ଇଜ୍ଜତକୁ ବଞ୍ଚାଇବା ପାଇଁ ଶେଷରେ ଏଚଓଡି ସମୀର ସାର୍ଙ୍କ ପାଇଁ ନିଜ ଜୀବନକୁ ସେ ନିଆଁରେ ଜଳାଇଦେଲେ।
ଏଫ୍ଏମ୍ କଲେଜ ଭିତରେ କେମିତି ସୌମ୍ୟାଙ୍କ ଉପରେ ପେଟ୍ରୋଲ ଢାଳିଥିଲେ, କିଏ କିଏ ଉସ୍କାଉଥିଲେ, ସବୁକିଛି କହିଛନ୍ତି ସୌମ୍ୟାଙ୍କ ସାଙ୍ଗ ଅରବିନ୍ଦ। ଆଉ ସବୁ ଦୃଶ୍ୟ ଦେଖି ସାଙ୍ଗମାନଙ୍କର ହୃଦୟ ଫାଟି ପଡୁଥିଲା। ମୋତେ ଆଉ କିଏ ପାର୍ଟନର ମିଳିବ? ଆଉ 13 ଦିନ ହେଲା ସୌମ୍ୟାଙ୍କୁ ଦେଖିପାରୁନି ମୁଁ। ସେ ଏତେ ସାହସୀ ଝିଅ ଥିଲା, କେବେ ବି ଏମିତି ନିଜ ଦେହରେ ପେଟ୍ରୋଲ ଢାଳି ଲଗାଇବନି ନିଆଁ। ଯାହାକି ସନ୍ଦେହ କରାଯାଉଛି ଯେ ସମୀର ସାର୍ ତାଙ୍କୁ ବହୁତ ନିର୍ଯାତନା ଦେବାରୁ ଏମିତି ଜଳିଗଲେ ସୌମ୍ୟାଶ୍ରୀ। ସୌମ୍ୟାଙ୍କ ସାଙ୍ଗଠୁ ଶୁଣନ୍ତୁ ପୁରା ଘଟଣା।
ବହୁତ ଶକ୍ତିଶାଳୀ ଝିଅଟା ଯାହାକୁ କହିବି। ତ ମୋର ଯଦି ନିଜ ଓପିନିଅନ ଦେବି, ଏଟା ତ ସେ କରେ, ମୁଁ ତ ବିଶ୍ୱାସ କରିପାରୁନି ସେ ଗୁଡା କରିପାରିବ, ଏଟା ଟିକେ ମୁଁ ବିଶ୍ୱାସ କରିପାରୁନି। କିନ୍ତୁ ଆଉ ଯୋଉ ମାନସିକ ଚିନ୍ତାଧାରା ଯୋଉ ଲେବୁଲରେ ସେ ଯାଇଛନ୍ତି, ଆଉ ସେଟା ମୁଁ ଦେଖିଲାକୁ ଆଉ ମତେ ଲାଗୁଛି ହୁଏତ ସେ ନିଜକୁ ନିଜେ ଜଳେଇ ଦେଇଥିବେ।
ତେବେ ଦିନ ଗଡୁଛି, ସିସିଟିଭି ଭିଡିଓ ବି ଗୋଟିଏ ଗୋଟିଏ ରହସ୍ୟ ଖୋଲୁଛି। ପୁଣି ଆଗକୁ ଆଉ କେଉଁମାନଙ୍କର ହାତ ରହିଛି, ସବୁ କିଛି ଦୃଶ୍ୟ ସିସିଟିଭି ହିଁ ଧରିବ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।